ରାଜ୍ୟର ଦୁଇ ପ୍ରମୁଖ ନଦୀ ମହାନଦୀ ଓ ବୈତରଣୀରେ ଜଳସ୍ତର ବଢ଼ିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏ ଦୁଇ ନଦୀର କେତେକ ସ୍ଥାନରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଏପର୍ଯ୍ୟନ୍ତ ସ୍ଥିତି ଗମ୍ଭୀର ହୋଇନଥିଲେ ବି ବର୍ଷା ଲାଗି ରହିଲେ ଆଗକୁ ଅନ୍ୟ ନଦୀରେ ପାଣି ଆସି ବଡ଼ଧରଣର ବନ୍ୟା ସୃଷ୍ଟି ହୋଇପାରେ। ଆସନ୍ତୁ ଦେଖିବା କେଉଁ ନଦୀର ଜଳ କେଉଁଠି ବନ୍ୟା ସୃଷ୍ଟି କରିଛି।
ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ବୌଦ୍ଧ, ନୟାଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ବନ୍ୟା ଆଶଙ୍କା। ଏସବୁ ଜିଲ୍ଲାର ସବୁ ନଦୀ ଫୁଲୁଛି। ମହାନଦୀ ନିମ୍ନ ଅବବାହିକା ସହ ବୁଢ଼ାବଳଙ୍ଗ ଏବଂ ବୈତରଣୀ ଅବବାହିକାରେ ହୋଇଛି ଅଧିକ ବର୍ଷା। ତେବେ ମହାନଦୀର ତଳ ଅଞ୍ଚଳରେ ଅଧିକ ଜିଲ୍ଲା ଥିବାରୁ ହୀରାକୁଦ ପାଣିକୁ ନିୟନ୍ତ୍ରଣ କରି ଛାଡ଼ିବାକୁ ପଦକ୍ଷେପ ନିଆଯାଇଛି। କଟକ ନରାଜଠାରେ ମହାନଦୀ ବିପଦ ସଂକେତ ଉପରେ ଏବଂ ଜୋବ୍ରାରେ ତଳେ ରହିଛି। ଆଠଗଡ଼, ତିଗିରିଆ, ନରସିଂହପୁର, ବାଙ୍କି, ବଡ଼ମ୍ବା ଅଞ୍ଚଳର ବହୁ ସ୍ଥାନ ଜଳମଗ୍ନ ହୋଇଛି। ବହୁ ସ୍ଥାନକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ।
Extension officer, line department officer ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ଯେଉଁ ଯେଉଁ ଜାଗାରେ 10 ଲକ୍ଷ ପାଣି ହେଲେ ଯେଉଁ ଯେଉଁ ଜାଗା ବୁଡ଼ିଯାଏ, ସେ ଜାଗାରେ ଆମେ PDS ସାମଗ୍ରୀ ରଖିଦେଇଛୁ ଏବଂ ସେଠି ଡଙ୍ଗା ଡିପ୍ଲୟ ହେଇଛି।
ବୈତରଣୀ ନଦୀ କେନ୍ଦୁଝର ଜିଲ୍ଲାର ଆନନ୍ଦପୁରଠାରେ ବିପଦ ସଂକେତ ଟପି ଯାଇଥିବା ବେଳେ ଚାରିନାଳିଆଠାରେ ରାସ୍ତା ବୁଡ଼ିଯିବାରୁ ଆନନ୍ଦପୁର ଏବଂ ଭଦ୍ରକ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଦ୍ରକ ଜିଲ୍ଲାର ସାଳନ୍ଦୀ ନଦୀ ରାଜଘାଟଠାରେ, ବାଲେଶ୍ୱର ଜିଲ୍ଲାର ଜଳକା ନଦୀ ମଥାନୀ ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନୀଳଗିରିରେ ସୋନ ନଦୀ ପାଣି ବହୁ ଗାଁରେ ପ୍ରବେଶ କରିଛି। ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ଜଳସ୍ତର ବିପଦ ସଂକେତ ତଳେ ଥିଲେ ମଧ୍ୟ ବୃଦ୍ଧି ପାଉଛି।
ଆମେ ବର୍ତ୍ତମାନ ପରିସ୍ଥିତିକୁ କଣ୍ଟିନ୍ୟୁଅସ୍ ୱାଚ୍ରେ ଅଛି ଆମର। ସମସ୍ତଙ୍କୁ, ଯେତେ ସବୁ ଅଫିସିଆଲ୍ସ ଅଛନ୍ତି, ସମସ୍ତଙ୍କୁ ଆମେ ଆଲର୍ଟ କରିକି ରଖିଛୁ। ଓଡ୍ରାଫ୍ ଆଉ ଆମର ଯେଉଁ OSDMର ଯେଉଁ ଟିମ୍ ରହିଛି, ତାକୁ ମଧ୍ୟ ଆମେ ବିଭିନ୍ନ ଲୋକେସନରେ ଡିପ୍ଲୟ କରୁଛୁ।
ସେପଟେ ବଂଶଧାରା ନଦୀ ଗୁଣୁପୁରଠାରେ ବିପଦ ସଂକେତ ଟପିଯାଇଛି। କଳାହାଣ୍ଡି ଜିଲ୍ଲାରେ ଜୁନାଗଡ଼ ପୋଲ ଉପରେ ହାତୀ ନଦୀର ପାଣି ପ୍ରବାହିତ ହେଉଛି। ସେହିପରି ମହାନଦୀ ବନ୍ୟା ଦ୍ୱାରା ନୟାଗଡ଼, ବୌଦ୍ଧ, ସୋନପୁର ଜିଲ୍ଲାର ବହୁ ଅଞ୍ଚଳ ବିଚ୍ଛିନ୍ନ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ମହିଷାସୁରୀ, ଜାମଘାଟ, ଅଦାପାଳ ଏବଂ କହ୍ନେଇ ପୋଲ ବୁଡ଼ିଯିବା ଫଳରେ ଯୋଗାଯୋଗ ଠପ୍ ହୋଇଯାଇଛି। ଗଞ୍ଜାମରେ ଋଷିକୁଲ୍ୟା ସମେତ ଅନ୍ୟ ନଦୀ ମଧ୍ୟ ବୃଦ୍ଧି ପାଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି।
10 ଲକ୍ଷ କ୍ୟୁସେକ୍ ପାଖାପାଖି ଫ୍ଲଡ୍ ୱାଟର ଆମର ମୁଣ୍ଡୁଳି ପାଖରେ ଆମ ଡେଲ୍ଟା ଭିତରକୁ ଯିବ, ଯାହାଦ୍ୱାରା କି ମେଜର ଡ୍ୟାମେଜ୍ କେଉଁଠି ହେବନି। ତେଣୁ ଆମେ ଚେଷ୍ଟା କରୁଛୁ ସେ ଅନୁସାରେ ତାକୁ ରେଗୁଲେଟ୍ କରିବା ପାଇଁ ଏବଂ ମୁଁ ଭାବୁଛି ମହାନଦୀ ସିଷ୍ଟମରେ ଏବଂ ବ୍ରାହ୍ମଣୀ ସିଷ୍ଟମରେ ଆମେ ମେଜର ଫ୍ଲଡ୍ ଆଭଏଡ଼ କରିପାରିବା।
Bureau report, OTV.